ମୋ ଘର ହେଉଛି କୋରେଇରେ। ମୁଁ ବି ମଧ୍ୟ ଟ୍ରେନ୍ର ଜଣେ ଡେଲି ପାସେଞ୍ଜର, ପ୍ରତିଦିନ ଭୁବନେଶ୍ୱର ଏବଂ କଟକ ଯିବା ଆସିବା କରେ। ଆଜି ଯେଉଁ ଘଟଣାଟି ଘଟିଲା, ଏହା ବାଲେଶ୍ୱର ଏବଂ ଭୁବନେଶ୍ୱର ମେମୁ ଯିବା ପୂର୍ବର ଘଟଣା। ଡେଲି ବାଲେଶ୍ୱରରୁ ଯେଉଁ ମେମୁ ଆସୁଛି, ତାହା କୋରେଇଠାରେ 7ଟା ବେଳେ ପହଞ୍ଚେ। ଏ ଘଟଣାଟି 6ଟା 30ରୁ 35 ମିନିଟ୍ ସମୟ ମଧ୍ୟରେ ଘଟେ। ଏ ଘଟଣା ଘଟିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ଗୁଡ୍ସ ଟ୍ରେନ୍ଟି ଆସୁଥିଲା, ବହୁତ ଦ୍ରୁତ ଗତିରେ ଆସୁଥିଲା ଏବଂ ତାହା ଆପଣମାନେ ଦେଖିବା ପାଇଁ ଚାହିଁବେ ଯେ ତାହାର ଯେଉଁ ବଗିର ଯେଉଁ ଡୋର୍ ଗୁଡ଼ିକ ମାନେ ଅସୁରକ୍ଷିତ ଅବସ୍ଥାରେ ଥିଲା, ଯେଉଁଗୁଡ଼ା କେଉଁଗୁଡ଼ାକ ଖୋଲା ଥିଲା ତ କେଉଁଗୁଡ଼ାକ ରସିରେ ବନ୍ଧା ହେଇଥିଲା, କେଉଁଗୁଡ଼ା ତାରରେ ବନ୍ଧା ହେଇଥିଲା। ଏହା ରେଲୱେ ଡିପାର୍ଟମେଣ୍ଟର ଏକ ଅବହେଳା। ୟାକୁ ମୁଁ ଘୋର ଭାବରେ, ଦୃଢ଼ ଭାବରେ ନିନ୍ଦା କରୁଛି। କାରଣ ଯେଉଁ ଡୋର୍ ଗୁଡ଼ିକ ରସି ଏବଂ ଏଥିରେ ତାରରେ ବନ୍ଧା ହେବାର ନିୟମ ନାହିଁ, ତାର ଯେଉଁ ନିୟମ ଅଛି, ସେ ଗୋଟିଏ ଡୋର୍ ଖୋଲିଗଲା ବୋଲି ଆଜି ତିନି ତିନୋଟି ଜୀବନ କୋରେଇ ଅଞ୍ଚଳରେ ଚାଲିଗଲା ଅକାରଣେ। ତା ପାଇଁ ଦାୟୀ କିଏ ହେବ? ଖାଲି କେବଳ ଟଙ୍କା ଦେଇଦେଲେ, ସରକାର ଅନୁକମ୍ପା ରାଶି ଦେଇଦେଲେ ପରିବାର ଜୀବନ ତିନିଟା କିଏ ଫେରାଇ ପାରିବ? ଯେଉଁ କଅଁଳ ଛୁଆଟି ଆଜି ବଞ୍ଚିଛି 1.5 ବର୍ଷର, ତାକୁ ଉଚିତ ବାପା ମା କିଏ ଦେବ? ତାକୁ ବାପା ମାଆର ସ୍ନେହ କିଏ ଦେବ? ତେଣୁ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ରେଳବାଇ ବିଭାଗ ଏବଂ ରେଳବାଇର ଉଚ୍ଚ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ରୂପେ ଦାୟୀ। ମୁଁ ମଧ୍ୟ ଆକୁ ଦୃଢ଼ ଭାବରେ ଇଏ କରୁଛି। ଇନକ୍ୱାରି ଟିମ୍ ଆଜ୍ଞା କ'ଣ କରିବ? ଗୋଟେ ମାନେ ଗୁଡ୍ସ ଟ୍ରେନ୍ର ଯେତେବେଳେ ବଗି ଗୁଡ଼ିକ ଅସୁରକ୍ଷିତ ଅବସ୍ଥାରେ ମୁକୁଳା ଭାବରେ ଯାଉଛି, ଯେତେବେଳେ ପ୍ଲାଟଫର୍ମ ହାଇଟ୍ କରିଦିଆଯାଇଛି, ଆପଣ ଦେଖାଉଥିଲେ, ମୁଁ ଦେଖୁଛି। ଓଟିଭିକି ପ୍ରଥମେ ଧନ୍ୟବାଦ ଦେବି, ଯେଉଁ ଓଟିଭି ପ୍ରଥମେ ନ୍ୟୁଜ୍ ପ୍ରକାଶ କରିଛି, ମାନେ ଏଇ ଯେଉଁ ଆମ ଇଏ ନ୍ୟାସନାଲ୍ ଚ୍ୟାନେଲରେ, ସେଥିପାଇଁ ମୁଁ ପ୍ରଥମେ ଓଟିଭିକି ଧନ୍ୟବାଦ ଦେଉଛି, ପ୍ରଥମେ ଲୋକଲୋଚନକୁ ଆଣିଛି। ତେଣୁ ସେ ଡୋର ବାଜିବା ଫଳରେ, ଗୋଟେ ଡୋର ଖସିଯିବା ଫଳରେ ଆଜି ଏଭଳି ଏକ ସମସ୍ୟା ଘଟିଲା। ତେଣୁ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ରେଳ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ଏବଂ ଡିଆର୍ଏମ୍ ଏବଂ ରେଳ କର୍ତ୍ତୃପକ୍ଷ ମଧ୍ୟ ଦାୟୀ। ଆକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି।
ପ୍ରକୃତରେ ଘଟଣା ହେଉଛି ଯେ ରେଳବାଇ କର୍ତ୍ତୃପକ୍ଷଙ୍କର ଯେଉଁ ଠିକାଦାରୀ ମାନେ ଯେଉଁମାନେ ମାଲ ଲୋଡ଼ ଅନଲୋଡ଼ କରୁଛନ୍ତି, ଯେଉଁ ସଂସ୍ଥା ନେଉଛନ୍ତି, ସେ ପୁରା ଖାମଖିଆଲିରେ ରଖିଛନ୍ତି ଏବଂ ରେଳବାଇ କର୍ତ୍ତୃପକ୍ଷ ମଧ୍ୟ ତାକୁ ତନଖି କରନ୍ତି ନାହିଁ। ଏଇ ଯେଉଁ ମାଲଗାଡ଼ି ଯାଉଛି, ତାର ଯେଉଁ ଲକ୍ ଅଛି, ଡୋର୍ ଅଛି, ଡୋର୍ରେ ଗୋଟେ ଲକ୍ ଅଛି, ସେ ଲକ୍ଟାକୁ ବନ୍ଦ କରାଯାଏ, କିନ୍ତୁ ଇଏ ଯେଉଁ ଡୋର ଲକ୍ଟାକୁ କେହି ଦିଅନ୍ତି ନାହିଁ, ତାର ଗୁରେଇ ଛାଡ଼ି ଦିଅନ୍ତି। ତେଣୁ ତାର ଗୁରେଇବା ବି ନିୟମରେ ନାହିଁ, କିନ୍ତୁ ଏମାନେ ଶୀଘ୍ର ହେବ ଲକ୍ଟାକୁ ଇଏ କରିଦେଇକିରି ଛାଡ଼ି ଦେଉଛନ୍ତି। ଆଜି ସେଇ ଘଟଣା ହେଲା, ଗାଡ଼ି ପୁରା ଷ୍ଟେସନ ଏଇ ଯେଉଁ ଇଏ ପର୍ଯ୍ୟନ୍ତ ପଳେଇ ଆସିଛି, ପ୍ଲାଟଫର୍ମ ଯେଉଁ ଟିକେଟ୍ କାଉଣ୍ଟର ପର୍ଯ୍ୟନ୍ତ ପଳେଇ ଆସିଛି। ଯେତେବେଳେ ସେଠି ଗୋଟିଏ ଡୋର ଖସି ଯାଇଛି, ସେ ଡୋର ପ୍ଲାଟଫର୍ମରେ ପିଟି ହେଇଛି, ଯେଉଁ ଦେବାଲରେ ପିଟି ହେବାରୁ ସିଏ ଆଗଟାକୁ ପୁରା କଚାଡ଼ି ଦେଲା। କଚାଡ଼ି ଦେବାରୁ ଯେତେବେଳେ ଝିଙ୍କ ମାରିଛି, କଚାଡ଼ି ଦେବାରୁ ଆଗ ଇଞ୍ଜିନ୍ ଏବଂ ଉଠିଗଲା। ଉଠିଯିବାରୁ ପରସ୍ପରକୁ ପିଟି ହେଇଛନ୍ତି। ପିଟି ହେବାରୁ ଗାଡ଼ି ଗୁଡ଼ା ସମ୍ପୂର୍ଣ୍ଣ ଚଢ଼ିଗଲା। ଏଠାରେ ଷ୍ଟେସନ ମାଷ୍ଟର କିମ୍ବା ସିଗ୍ନାଲ ଡ୍ରାଇଭର ସେମିତି କିଛି ଇଏ ହେଲା ଭଳି ଆମେ ଦେଖୁନୁ। ଇଏ ତ ନିୟମରେ ଅଛି, କିନ୍ତୁ ଆମର ଯେଉଁ ଡିଆର୍ଏମ୍ ଆଉ ଯେଉଁ ଜିଏମ୍, ପୂର୍ବତଟ ରେଳବାଇ ପକ୍ଷ, ଏମାନେ କ'ଣ ନିଶା ଖାଇ ଯାଇଛନ୍ତି? ଇଏ କେବେ ବି କୌଣସି ଜିନିଷ ତନଖି କରୁନାହାନ୍ତି। ଇଏ ତ ଗୋଟିଏ, ଏଇଟା ଆ ପୂର୍ବରୁ କରମଣ୍ଡଳ ଏକ୍ସପ୍ରେସ୍ ହେଇଥିଲା। ଯଦି ଆଜି ଅଧଘଣ୍ଟା ପୂର୍ବରୁ ହେଇଥାନ୍ତା, ହୁଏତ ଏଠି କେବଳ ଶବର ସୁଅ ଛୁଟିଥାନ୍ତା। ଯେଉଁ ଡିଏମ୍ ଆସିଥିଲା, ଡିଏମ୍ ପାସେଞ୍ଜର, ହଜାର ହଜାର ଲୋକଙ୍କର ଏଠି ଶବ ବୋହିଥାନ୍ତା। ଏ ଯେଉଁ ଖାମଖିଆଲି ହେଉଛି, ରେଳବାଇ କର୍ତ୍ତୃପକ୍ଷ ସେମାନଙ୍କ ଠାରୁ ମାଲଗାଡ଼ିଠୁ ଭଲ ଇନକମ୍ ନେଉଛି, କିନ୍ତୁ ତାକୁ ତନଖି କରୁନାହିଁ। ଯଦି ତନଖି ନ କରିବ, ତାହେଲେ ଇଏ କେବଳ ପଇସା ନେବେ, ଲୋକଙ୍କ ଜୀବନ ପ୍ରତି ଏମାନଙ୍କର ସୁରକ୍ଷା ଦାୟିତ୍ୱ ନାହିଁ ଏବଂ ଏମାନେ ଗାଡ଼ିର ବି ସୁରକ୍ଷା ଦାୟିତ୍ୱ ନାହିଁ। ଏଠୁ ରେଳବାଇ ଶିକ୍ଷା ତ ନେବା କଥା, ଏଇଟା ତ ତାଙ୍କ ନିୟମ। ସେମାନେ ନିୟମ ଉଲ୍ଲଂଘନ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସେ ଯେଉଁ ସଂସ୍ଥା ଏ ଗାଡ଼ିକି ନେଇଛି, ତାଠାରୁ ଆରମ୍ଭ କରି ଡିଆର୍ଏମ୍, ଜିଏମ୍ ପର୍ଯ୍ୟନ୍ତ ପୂର୍ବତଟ ରେଳବାଇ ସମ୍ପୂର୍ଣ୍ଣ ଦାୟୀ। ଯେଉଁ ଲୋକମାନେ ଦେଖୁଥିବେ ସବୁ ଗଲା, ସେ ପରିବାର ନିଶ୍ଚିହ୍ନ ହେଇଗଲା, କ'ଣ ସେମାନେ ଦୋଷ କରିଥିଲେ? ତାଙ୍କୁ 50 ଲକ୍ଷ ଦେଲେ ବି କମ୍ ହେବ, ତାଙ୍କୁ ନିଯୁକ୍ତି ଦେଲେ ବି କମ୍ ହେବ, ସେ ଜୀବନ ଆଉ ଫେରି ପାଇବେ ନାହିଁ। ତେଣୁ ରେଳବାଇ କର୍ତ୍ତୃପକ୍ଷ ଆକୁ ସୁଧାରୁ, ତା ସହିତ ପୀଡ଼ିତ ଯେଉଁମାନେ ପରିବାର, ଯେଉଁମାନେ ମୃତାହତ, ଯେଉଁମାନେ ଅକ୍ଷମ ଅଛନ୍ତି, ସେମାନଙ୍କୁ ନିଯୁକ୍ତି ଦିଉ ଏବଂ ତା ସହିତ 50 ଲକ୍ଷ ଟଙ୍କା ଦଉ, ତା ଭୁଲକୁ ସେ ସୁଧାରୁ ଏବଂ ତା ସହିତ କାର୍ଯ୍ୟାନୁଷ୍ଠାନ ଯାହା ନେବା କଥା ନିଆଯାଉ। ମେନ୍ ଠିକାଦାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉ। ଠିକାଦାରୀ ସଂସ୍ଥା ଯେଉଁମାନେ ଏଜେନ୍ସି ନେଇଛନ୍ତି, ସେଇ ଏଜେନ୍ସି ମାନଙ୍କୁ ଖାମଖିଆଲି ଜଗିବା ଦାୟିତ୍ୱ କାହାର? ଯେଉଁ ସଂସ୍ଥା ସେ ତାକୁ ଥରେ ଟିକେ ନୋଟିସ୍ ବି କରୁନାହାନ୍ତି, ଏଇଟା ନିୟମରେ ଅଛି। ଏମାନଙ୍କର ପଇସା ଦରକାର,